ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍ ତୁମ ସମସ୍ତଙ୍କୁ ଆମ କମ୍ପିଟେଟିଭ୍ ୟୁଟ୍ୟୁବର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ମାନେ ଟପିକ୍ ଉପରେ ଆଜି ଡିସ୍କସନ୍ କରିବା। ପିଲାମାନେ, ଟପିକ୍ଟି ହେଉଛି ଆମର G20 summit. ଆମର ଯେଉଁ 2023ରେ ଯେଉଁ G20 summit ବସିଥିଲା। G20 କ'ଣ ନା ଆମର ଯେଉଁ ଗ୍ରୁପ୍ ଅଫ୍ 20। ପିଲାମାନେ, ମନେ ରଖିବ, G20 ହେଲା କ'ଣ ନା ତାକୁ ଗ୍ରୁପ୍ ଅଫ୍ 20କୁ ସର୍ଟରେ କ'ଣ କୁହାଯାଏ ନା G20। ଏବଂ ଏଇ G20 ଆମର 2023ରେ ଯେଉଁ ସମିଟ୍ ମାନେ ସମିଟ୍ ବସିଥିଲା, ସେ କହୁଛି ଏଇ G20ର ଅର୍ଥ କ'ଣ ଏବଂ ଏଥିରେ କ'ଣ ସବୁ ଆଲୋଚନା ହେଇଥିଲା, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏବଂ ତୁମେ ଜାଣିଛ, ଯେହେତୁ G20 ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଇଏ ଏବଂ ଇଏ ତୁମର ଯେହେତୁ 2023ରେ ଇଏ ମାନେ ସମିଟ୍ଟା ଆସିଥିଲା, ତେଣୁ ପିଲାମାନେ, ନିଶ୍ଚିତ ତୁମର ଆଗାମୀ ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଆସୁଛି, ନିଶ୍ଚିତ ଭାବେ ଏଇନୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। 100% ସିଓର ଯେ ନିଶ୍ଚିତ ଭାବେ ୟା ଭିତରୁ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଖିବା ପାଇଁ ପାଇବ। ତେଣୁ ପିଲାମାନେ, ପ୍ରଥମେ G20ର କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆଗେ ଏଇ G20 summit କ'ଣ, ତା ବିଷୟରେ ଆମେ ଟିକେ ଡିଟେଲ୍ସ ଜାଣିବା। ଦେଖ ପିଲାମାନେ, କ'ଣ କହିଛି ସିଏ ଦେଖ ନା ଦ ଗ୍ରୁପ୍ ଅଫ୍ 20। ମନେ ରଖିବ, G20 କ'ଣ ନା the Group of 20 is the premier forum for international economics cooperation. ମନେ ରଖିବ, ଇଏ ଗୋଟେ କ'ଣ ନା ଏଇ ଯେଉଁ G20 ବା ଯାହାକୁ ଆମେ କହୁଛେ ଗ୍ରୁପ୍ ଅଫ୍ 20, ଇଏ ଗୋଟେ କ'ଣ ନା ଗୋଟେ premier forum for international economics cooperation. ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ସ କୋଅପରେସନ୍ ହେଉଛି, ମନେ ରଖିବ, ସେଇ ଯେଉଁ ଆମର ପ୍ରତ୍ୟେକ ଯେଉଁ କଣ୍ଟ୍ରି କଣ୍ଟ୍ରି ସହିତ ମାନେ ଇକୋନୋମିକାଲି ଆମର ଯେଉଁ ଫାଇନାନ୍ସ ରହୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ତାଙ୍କ ମାନେ ସେ ସମ୍ବନ୍ଧରେ କ'ଣ ନା ତାଙ୍କ ମଧ୍ୟରେ ଉପଯୁକ୍ତ ମାନେ ରିଲେସନ୍ ରଖିବାକୁ ବା କୋଅପରେସନ୍ କରିବାକୁ ହିଁ ଆମର କ'ଣ କୁହାଯାଉଛି, ମାନେ ଏଇ ଗ୍ରୁପ୍ ଅଫ୍ 20 ମାନେ 20ଟାକୁ କ'ଣ କରାଯାଇଛି, ଇମ୍ପ୍ଲିମେଣ୍ଟ କରାଯାଇଛି। ଏବଂ ମନେ ରଖିବ, ନେକ୍ସଟ ତାପରେ କ'ଣ ଦେଇଛି ଦେଖ, it plays an important role in shaping and strengthening global architecture and governance of all major international economics issue. ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଇଠୁ ଯେଉଁ କହିଲା ପିଲାମାନେ, ଏଇଟାକୁ ଭଲ ଭାବେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏଇ ଯେଉଁ ଚାରି ଲାଇନ୍ ସେ କ'ଣ କହୁଛି ନା it plays an important role in shaping and strengthening global architecture and କ'ଣ ନା governance of all major international economics issue. ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ସ ଇସ୍ୟୁ ରହୁଛି, ସେ ମାନେ ମେଜର ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ସ ଯେଉଁ ରହୁଛି, ସେ କହୁଛି ପ୍ରତ୍ୟେକ ମାନେ କଣ୍ଟ୍ରିର ଇଏ ହେଉଛି କ'ଣ ନା ଏଇ ଯେଉଁ G20 କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରାଯାଇଛି ନା ଇଏ ହେଉଛି ମାନେ ସେ କଣ୍ଟ୍ରିର କେତେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟରେ ମାନେ କେତେ ମାନେ ଆମର ଯେଉଁ ମାନେ ଫାଇନାନ୍ସର, ମନେ ରଖିବ, ଯେଉଁ ଇକୋନୋମିକାଲ ଫାଇନାନ୍ସ ରହୁଛି, ସେ ତାର ଏକ ମାନେ କ'ଣ ନା ଆର୍କିଟେକ୍ଚର। ଆର୍କିଟେକ୍ଚର ମାନେ କ'ଣ? ମାନେ ତାର ଯେଉଁ ଏକ ଫ୍ରେମ୍। ଯେମିତି ପିଲାମାନେ, ଆମେ କୌଣସି ଘର ତିଆରି କରିବା ପୂର୍ବରୁ କ'ଣ କରୁଛେ? ଘରର ଏକ ଫ୍ରେମ୍ ତିଆରି କରୁଛେ ଯେ ଏଇଭଳି ଆମେ ଘରଟାକୁ ତିଆରି କରିବା। ତ ତା ପୂର୍ବରୁ ଆମେ ତାକୁ କ'ଣ ଯେଉଁଟା କହୁଛେ ଫ୍ରେମ୍ ବା ନକ୍ସା, ଜାଣିଥିବ ପିଲାମାନେ। ତ ଠିକ୍ ସେଇଭଳି ଆମେ ଆମ ଦେଶରେ କେଉଁ ଭଳିଆ ଆମେ ମାନେ ପ୍ରତ୍ୟେକ ଇୟାର, ମାନେ ପ୍ରତ୍ୟେକ ବର୍ଷ କେଉଁ ଭଳିଆ ଆମେ ଦେଶରେ କେତେ ଇକୋନୋମି ମାନେ ରହିବା ଦରକାର, ତେଣୁ ସେ ବିଷୟରେ ଏକ କ'ଣ ଡିଟେଲ୍ସ ଗୋଟେ ଫ୍ରେମ୍ ତିଆରି କରିବା ପାଇଁ ପଡ଼ିବ। ନହେଲେ ତାଠୁ ଯଦି ଅଧିକା ଆମର ଇକୋନୋମିକାଲି ଯଦି ଆମର ମାନେ କ'ଣ ଏକ୍ସପେଣ୍ଡିଚର ହେଇଯିବ, ତାହେଲେ କ'ଣ ଆମ ପାଇଁ ଠିକ୍ ମାନେ ଆମର ଦେଶର କ'ଣ ସେଇଟା ଗୋଟେ ଇକୋନୋମିକାଲି ଇଏ ବିଗିଡ଼ିଯିବ ନା। ଠିକ୍ ସେଇଭଳି ଏଇଟା ଯେଉଁ ସେ କହୁଛି ଯେ ଏଇ ଆମର G20 ଏକ ଯେଉଁ ଇମ୍ପ୍ଲିମେଣ୍ଟ କରାଯାଇଛି କ'ଣ ପାଇଁ ନା ଦେଶର ଆର୍କିଟେକ୍ଚର, ମାନେ ଏଇ ଯେଉଁ ଦେଶକୁ ଏକ important role for shaping and strengthening of global architecture. ପିଲାମାନେ, ମନେ ରଖିବ ଦେଇ ତାପରେ କ'ଣ ମାନେ କ'ଣ କହିଛି ପିଲାମାନେ ଦେଖ। ଦେଖ, ଲାଷ୍ଟ ଟୁ ଲାଇନ୍ସ କ'ଣ କହିଛି ନା India holds the presidency of the G20 from 1 December 2022 to 30 November 2023. ମନେ ରଖିବ, ଯେଉଁ ଇଣ୍ଡିଆର ଯେଉଁ ପ୍ରେସିଡେନ୍ସି ମାନେ ସିଏ ଏଇ ଯେଉଁ G20କୁ ହୋଲ୍ଡ କେବେ କରିଛି ନା ଫ୍ରମ୍ କେବେଠୁ କେବେ ନା 1 ଡିସେମ୍ବର 2022ରୁ 30 November 2023, ମାନେ ପୁରା ୱାନ୍ ଇୟର୍ସ ପିଲାମାନେ, ପୁରା ୱାନ୍ ଇୟର୍ସ। ତେଣୁ ମନେ ରଖିବ, ଏଇଟା ଆମେ କ୍ୱେଶ୍ଚନ୍ରେ ମଧ୍ୟ ଆସିବା ଯେ କେବେ ଇଣ୍ଡିଆର ପ୍ରେସିଡେନ୍ସି ମାନେ G20ର ପ୍ରେସିଡେନ୍ସି କେବେ ଗ୍ରହଣ କଲା, କେବେ କେତେରୁ କେତେ ମଧ୍ୟରେ ଗ୍ରହଣ କରିଥିଲା। ତେଣୁ ଏ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଦେଖ, ତାପରେ ଆସିବା ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ରହୁଛି ଏଠି। ଦେଖ, 1999 ଭେରି ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଛି ନା ଇନସେପସନ୍ ଅଫ୍ G20। ଇନସେପସନ୍ କ'ଣ ନା ଦେଖ ନା G20 was founded in 1999 after the Asian finance crisis as a forum for the finance minister and central bank governor of discuss global economic and financial issue. ମନେ ରଖିବ, ଯେତେବେଳେ ଆମ 1999ରେ ଯେତେବେଳେ ଏସିଆନ୍ ଫାଇନାନ୍ସିଆଲ କ୍ରିସିସ୍ ହେଇଥିଲା, ମାନେ କ'ଣ ମାନେ ବିଗିଡ଼ି ଯାଇଥିଲା, ସେତେବେଳେ ଏଇ ଯେଉଁ ଜି-20ଟାକୁ କ'ଣ କରାଯାଇଥିଲା? ଫାଉଣ୍ଡେଡ଼ କରାଯାଇଥିଲା। ଏବଂ କାହା କାହା ମଧ୍ୟରେ ଏଟାକୁ ମାନେ ଡିସାଇଡ଼୍ କରାଯାଇଥିଲା ଡିସ୍କସନ୍ କରିକି ନା ଫାଇନାନ୍ସ ମିନିଷ୍ଟର ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର। ମନେ ରଖିବ, ଏବଂ ଫାଇନାନ୍ସ ମିନିଷ୍ଟର ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର, ଏଇମାନଙ୍କ ମଧ୍ୟରେ ମାନେ ଯେଉଁ ଡିସ୍କସନ୍ ହେଇକି ଆମର ଯେଉଁ ଜି-20ଟାକୁ କ'ଣ କହିଲା, ଇନକେପସନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ତାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରତ୍ୟେକ କଣ୍ଟ୍ରିର କେତେ ତାର ଆକ୍ଚୁଆଲି ଗୋଟେ ମାନେ ନକ୍ସା ବା ଯେଉଁଟା ଗୋଟେ ଫ୍ରେମ୍ ଯେ ଗୋଟେ ଇକୋନୋମିକାଲି କେତେ ୟାର ଅନୁଯାୟୀ ଗୋଟେ ଷ୍ଟ୍ରାଟେଜି ତିଆରି କରିବା। ପିଲାମାନେ, ବୁଝିପାରୁଥିବ ଷ୍ଟ୍ରାଟେଜି କ'ଣ। ତେଣୁ ପିଲାମାନେ ମନେ ରଖିବ, ଜି-20ର ଅର୍ଥ ହେଲା ଏଇଆ। ଦେନ୍ ଦେଖ ପିଲାମାନେ, ନେକ୍ସଟ କ'ଣ କହୁଛି ଆମେ ଆସିବା। ନେକ୍ସଟ କ'ଣ କହୁଛି ଦେଖ ପିଲାମାନେ, ଯେହେତୁ ଜି-20, ଜି-20ର ମୁଁ ଅର୍ଥ ଅଲରେଡ଼ି ତୁମକୁ କହିସାରିଛି କ'ଣ ନା ଗ୍ରୁପ୍ ଅଫ୍ 20। ତ ଏଇ ଗ୍ରୁପ୍ ଅଫ୍ 20ରେ ତା ମାନେ କ'ଣ? ମାନେ ଆମର 20 କଣ୍ଟ୍ରି ଏଥିରେ କ'ଣ ହେଇଥିବ? ଇନକ୍ଲୁଡ଼ ହେଇଥିବ ନା। ତେଣୁ ଆମେ ଭଲ ଭାବେ ୟାକୁ ଧ୍ୟାନ ଦେବା, କେଉଁ କେଉଁ କଣ୍ଟ୍ରି ଆମର ଏଇ ଜି-20 ମେମ୍ବରସିପ୍ ଅଛନ୍ତି। ଦେଖ ପିଲାମାନେ, କ'ଣ ଲେଖା ହେଇଛି, ଆମେ ୟାକୁ ପଢ଼ିବା। କ'ଣ ଲେଖା ହେଇଛି ନା ଦ ଗ୍ରୁପ୍ ଅଫ୍ 20, ଯାହାକୁ ଆମେ କହୁଛେ G20, comprises 19 country। ତା ମଧ୍ୟରୁ କ'ଣ କ'ଣ? ଏଇ ଯେଉଁ 19 କଣ୍ଟ୍ରି କ'ଣ କ'ଣ ନା Argentina, Australia, Brazil, Canada, China, France, Germany, India। ଏବଂ ଇଣ୍ଡିଆ କଥା ତ ଅଲରେଡ଼ି ମୁଁ କହିସାରିଛି, କେତେରୁ କେତେ ସେ ପ୍ରେସିଡେନ୍ସି ମାନେ କ'ଣ ଗ୍ରହଣ କଲା ସିଏ। ତାପରେ ଇଣ୍ଡିଆ ପରେ କ'ଣ ଅଛି? Indonesia, Italy, Japan, Republic of Korea, ଦେନ୍ ଆସିବା Mexico, Russia, Saudi Arabia, South Africa, Turkey, United Kingdom and United State। ଏତିକି କଣ୍ଟ୍ରି ଆମର କ'ଣ କରିଛନ୍ତି ନା ଜି-20ର କ'ଣ ମେମ୍ବରସିପ୍କୁ ଗ୍ରହଣ କରିଛନ୍ତି। ତାପରେ ଦେଇଛି ପିଲାମାନେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଇଛି। ଦେଖ ଏଇଠୁ କ'ଣ କହିଛି ସିଏ ନା the G20 members represent around 85% of the global GDP। ମାନେ ଟୋଟାଲ୍ ଆମର ଗ୍ଲୋବାଲ୍ ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ମାନେ ଜିଡିପିର ଟୋଟାଲ୍ 85% କ'ଣ ହେଉଛି ନା ଏଇ ଜି-20 ମେମ୍ବର୍ସ କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ଦେନ୍ ବାକି over 75% of the global trade and about two third of the world population। ମାନେ ଟୋଟାଲ୍ ୱାର୍ଲଡର ଟୁ ଥାର୍ଡ଼ ପପୁଲେସନ୍ ବା ଯେଉଁଟା କହୁଛେ 75% of global trade କ'ଣ କରୁଛି? ଏଇ କଣ୍ଟ୍ରି ଗୁଡ଼ା କ'ଣ କରୁଛି ନା କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି ପିଲାମାନେ। ବାସ୍, ଦେନ୍ ଆସିବା କ୍ୱେଶ୍ଚନ୍ ଉପରକୁ ପିଲାମାନେ। ଦେଖ, କ୍ୱେଶ୍ଚନ୍ ଜି-20 ଉପରେ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ରହିବ। କେଉଁ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ପ୍ରଥମେ ଦେଖିବା କ'ଣ କହିଛି ସିଏ। ଦେଖ, ସେ ପ୍ରଥମ କ୍ୱେଶ୍ଚନ୍ କହିଛି, "When was G20 establish?" ଦେଖ, ମୁଁ ଅଲରେଡ଼ି ଆଉ ଟିକେ ଆଗରୁ କହିଗନି ଯେ ଜି-20 ଏଷ୍ଟାବ୍ଲିଶ ମାନେ କେବେ, ମାନେ କାହା କାହା ମଧ୍ୟରେ ହେଇଥିଲା ଏବଂ କେବେ ହୋଇଥିଲା। ତୁମେ ଜାଣିଛ, ଅଲରେଡ଼ି କହିଲି, ଯେଉଁ ଫାଇନାନ୍ସ ମିନିଷ୍ଟର, ତୁମର ଯେଉଁ ଫାଇନାନ୍ସ ମିନିଷ୍ଟର ରହୁଛନ୍ତି ଏବଂ ତୁମର କ'ଣ ଆମର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଡିସ୍କସନ୍ ମାଧ୍ୟମରେ କ'ଣ ହେଇଥିଲା, ଏ ଜି-20ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ଏଇଟା କେତେରେ ହେଇଥିଲା? ମୁଁ ଅଲରେଡ଼ି କହିସାରିଛି, 1999। ଏବଂ ଏହାର option B right answer, 1999 ପିଲାମାନେ। ତେଣୁ ଏଇ 1999ରେ ଜି-20 କ'ଣ କରାଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବା ଇନକ୍ଲୁଡ଼ କରାଯାଇଥିଲା। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଭଲସେ ଡିଟେଲ୍ସ ଭାବେ ଆମେ ୟାକୁ ଜାଣିବା। କ'ଣ କହିଛି ଦେଖ, "Which of the following cities organizing the recent G20 summit going to the hold in 2023?" ଦେଖ ପିଲାମାନେ, ମୁଁ ରିସେଣ୍ଟଲି ଅଲରେଡ଼ି କହିସାରିଛି ଯେ ଇଣ୍ଡିଆ କେତେରୁ କେତେ ମଧ୍ୟରେ ଆମର ଏଇ ଯେଉଁ ଜି-20 ସମିଟ୍ର କ'ଣ ପ୍ରେସିଡେନ୍ସି ଗ୍ରହଣ କରିଛି। ଏବଂ ଏଠି ମଧ୍ୟ ସେଇ କ୍ୱେଶ୍ଚନ୍ ଦେଇଛି ଯେ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ମାନେ ସରି, କେଉଁ city is an organizing the recent G20 summit going to be hold? ଆମର ଯେଉଁ 2023ରେ ଯେଉଁ ଜି-20 ସମିଟ୍ ମାନେ ହୋଲ୍ଡ ହେବ, ସେ କହିଛି ଏଥିରେ କେଉଁ ସିଟି ଅର୍ଗାନାଇଜ୍ କରିବ। ମନେ ରଖିବାର ସଠିକ୍ ଆନ୍ସର୍ କ'ଣ? ମୁଁ ଅଲରେଡ଼ି କହିସାରିଛି, ଅପସନ୍ ଡି କ'ଣ ହେବ? ଇଣ୍ଡିଆ। ଏବଂ ପିଲାମାନେ, ଡିଟେଲ୍ସରେ କ'ଣ ଦେଇଛି ତଳେ ଦେଖିବା। କ'ଣ ଦେଇଛି ନା India is set to take over the G20 presidency from 1 December 2022 ରୁ till November 30, 2023। Already ମୁଁ ପିଲାମାନେ ଏଟାକୁ ଡିସ୍କସନ୍ କରିସାରିଛି ଅଲରେଡ଼ି ପ୍ରିଭିୟସ୍ ପେଜ୍ର, ନୁହେଁ କି ପିଲାମାନେ? ତେଣୁ ମନେ ରଖିବ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D, India. ଦେନ୍ ଆସିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ଇଏ ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ କ୍ୱେଶ୍ଚନ୍। ଦେଖ ପିଲାମାନେ, କ'ଣ କହୁଛି, "Which of the following is not the member of G20?" ଦେଖ ପିଲାମାନେ, ମୁଁ ଅଲରେଡ଼ି ମାନେ ଜି-20ର ଯେତିକି ମେମ୍ବର, ମାନେ ଯେତିକି କଣ୍ଟ୍ରି ଆମର ମେମ୍ବରସିପ୍ ଅଛନ୍ତି, ମୁଁ ଅଲରେଡ଼ି ତୁମକୁ ତାର ନାମ କ'ଣ ମାନେ ପ୍ରିଭିୟସ୍ ପେଜ୍ରେ ଅଲରେଡ଼ି ମୁଁ ତୁମକୁ ତାକୁ ଆଲୋଚନା କରିସାରିଛି। ସେ କିନ୍ତୁ ପଚାରିଛି ଯେ ଏମାନଙ୍କ ମଧ୍ୟରୁ କିଏ ମାନେ କେଉଁ କଣ୍ଟ୍ରିଟା ଆମର କ'ଣ ନା ଜି-20ର ମେମ୍ବରସିପ୍ ନାହିଁ। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ସିଙ୍ଗାପୁର। ମୁଁ ଅଲରେଡ଼ି କହିଛି, ସିଙ୍ଗାପୁରକୁ ଛାଡ଼ିଦେଲେ ଦେଖ ପିଲାମାନେ, ଇଣ୍ଡୋନେସିଆ ତ ଆମର ଜି-20 ଗ୍ରୁପ୍ରେ ଅଛି, ମାନେ ମେମ୍ବରସିପ୍ରେ ଅଛି। ମେକ୍ସିକୋ ତ ମୁଁ ପଢ଼େଇଛି ଭଲ ଭାବେ ସେ। ଦେନ୍ ତୁର୍କୀ ବି ଅଛି। କେବଳ ନାହିଁ କିଏ? ସିଙ୍ଗାପୁର। ଲେଖା ଦେଖ ପିଲାମାନେ ନା Singapore is not the member of the G20 ବା ଆମର ଯେଉଁ ଗ୍ଲୋବାଲ୍ 20। ମନେ ରଖିବ, option B is the right answer ପିଲାମାନେ। ଦେନ୍ ଆସିବା କ୍ୱେଶ୍ଚନ୍ ମାନେ, ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ମୁଁ ମୁଁ ତୁମକୁ କହୁଛି, ଇଏ ପିଲାମାନେ ବହୁତ ଦେଖ, ଇଏ ଯେଉଁ G20 summit ମୁଁ ଆଲୋଚନା କରୁଛି ପିଲାମାନେ, ତୁମର ଏକ୍ଜାମ୍ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ତୁମେ ଯେହେତୁ 2023 ଇଏ ହୋଲ୍ଡ ହେଉଛି, ତେଣୁ ପିଲାମାନେ ନିଶ୍ଚିତ ଭାବେ ତୁମ ପରୀକ୍ଷାରେ ଆସିବା 100% ସିଓର। ପିଲାମାନେ, ମୁଁ ପୁରା ମାନେ ଗ୍ୟାରେଣ୍ଟି ସହ କହୁଛି, ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ପାଇବ ତୁମେ ମାନେ ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଆସୁଛି ପିଲାମାନେ। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହିଛି? Where was the first summit of G20 held? ମାନେ ପ୍ରଥମେ ଫାଷ୍ଟ G20 hold କେବେ, ମାନେ କେଉଁଠାରେ ହୋଇଥିଲା? ସରି, କେବେ ନୁହେଁ, କେଉଁଠାରେ ହୋଇଥିଲା। ହ୍ୱେୟାର ପଚାରିଛି ନା, କେଉଁଠାରେ ହୋଇଥିଲା। ମନେ ରଖିବ ପିଲାମାନେ, ସେ ଅପସନ୍ ଦେଇଛି କ'ଣ କ'ଣ? ଅପସନ୍ ଦେଇଛି USA, Britain, Canada, then France. ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ। ପ୍ରଥମେ G20 summit hold ହେଇଥିଲା କେଉଁଠି? USA. The first summit of G20 was held in Washington in 2008। ମନେ ରଖିବ। ଏବଂ ଏଇ ଯେ ୱାସିଂଟନ୍ କ'ଣ ୟୁଏସ୍ର କ'ଣ କ୍ୟାପିଟାଲ ପିଲାମାନେ, ତୁମେ ଅଲରେଡ଼ି ଜାଣିଛ କ୍ୟାପିଟାଲ। ତେଣୁ ପିଲାମାନେ, ପ୍ରଥମେ G20 hold ହେଇଥିଲା କେଉଁଠି ନା ୱାସିଂଟନ୍ ଇନ୍ 2008ରେ ପିଲାମାନେ। ଦେଖ, ତୁମର ଆରମ୍ଭ ହେଇଥିଲା, ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? ତୁମର 1999ରେ। କିନ୍ତୁ ପ୍ରଥମେ ଯେଉଁ ସମିଟ୍ ଆଲୋଚନା ହେଇଥିଲା, ମାନେ ଗଠନ କରାଯାଇଥିଲା, ସେଟା କେଉଁଠି ନା ୟୁଏସ୍ରେ। ଏବଂ ୟୁଏସ୍ରେ କେଉଁଠାରେ ନା ୱାସିଂଟନରେ। କେତେ ମସିହାରେ ନା 2008ରେ ପିଲାମାନେ। ବାସ୍, ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5। ଦେଖ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। To date, how many summit of G20 have been held? ମାନେ ଟିଲ୍ ବର୍ତ୍ତମାନ ସୁଦ୍ଧା ସେ ପଚାରିଛି ଯେ କେତେ ଥର G20 summit already ମାନେ ହୋଲ୍ଡ ହେଇସାରିଛି। ଦେଖ ପିଲାମାନେ, ସଠିକ୍ ଆନ୍ସର୍ କହିବା ପୂର୍ବରୁ ଆଗ ଅପସନ୍ ଦେଖ ପିଲାମାନେ, କ'ଣ ଦେଇଛି? 5, 9, 11 ଆଣ୍ଡ 17। ଦେଖ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 17। ଦେଖ ପିଲାମାନେ, ଡିଟେଲ୍ସ କ'ଣ ଲେଖା ହେଇଛି ଦେଖ। ଦେଖ, 17th summit is being held in Nusa Bali ବା ଯେଉଁଟାକି ଇଣ୍ଡୋନେସିଆର ନୁସାବାଲିରେ, and the 18th G20 summit will be happens in India in 2003। ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କଥା ଇଏ। ଆମର ଯେଉଁ ମାନେ 17th summit already ମାନେ ହୋଲ୍ଡ କେଇଠି ହେଇସାରିଛି? ଇଣ୍ଡୋନେସିଆର ନୁସାବାଲିରେ। ମନେ ରଖିବ। ବଟ୍ 17 ତ ହେଇସାରିଛି, 18th ଯେଉଁ G20 summit ମାନେ କେଉଁଠି ହେବାକୁ ଯାଉଛି ନା ଇଣ୍ଡିଆରେ। କେଉଁ କେବେ ନା ଏଇ 2023ରେ ପିଲାମାନେ। ତେଣୁ ରାଇଟ୍ ଅପସନ୍ ହେଇଯିବ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D, 17, according to this question. Then ଆସିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ, ଇଏ ଇମ୍ପୋର୍ଟାଣ୍ଟ ରହିବ। Which of the following statement is correct about G20? ମାନେ ସେ କହୁଛି G20 ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ। ଦେଖିବା କ'ଣ କହୁଛି ସେ। ସେ ପ୍ରଥମ କ୍ୱେଶ୍ଚନ୍ କହିଛି, the presidency of G20 is supported by a troika made up of the current, immediate past and future host country. Then ଆସିବ ବିରେ କ'ଣ କହିଛି ନା the G20 has a permanent secretariat. ମନେ ରଖିବ, ଦେଖ, G20 has a permanent, not a secretariat. ତେଣୁ ଇଏ ହେବ ନାହିଁ କେବେ ବି answer. In 2015, the G20 presidency is held by China. ନା, 2015ରେ ଚାଇନା ତାର ପ୍ରେସିଡେନ୍ସି ଗ୍ରହଣ କରି ନଥିଲା ପିଲାମାନେ। ଦେନ୍ ଡିରେ କ'ଣ ଦେଇଛି ନା G20 presidency rotate every 2 years. No ପିଲାମାନେ, ମନେ ରଖିବ, ପ୍ରତ୍ୟେକ 2 ଇୟର୍ ଆମ G20 presidency rotate କରାଯାଏ ନାହିଁ। ତେଣୁ G20 ମାନେ ଏମାନଙ୍କ ମଧ୍ୟରେ କେଉଁ ଷ୍ଟେଟମେଣ୍ଟଟା ତାହେଲେ G20 ପାଇଁ କରେକ୍ଟ ହେଇଯିବ ପିଲାମାନେ? Option A, the presidency of G20 is supported by troika made up of the current, immediate past and future host country ପିଲାମାନେ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 7। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି? When will India hold the G20 summit? ସେ କହୁଛି କେବେ ଆମର ଯେଉଁ ଇଣ୍ଡିଆ G20 ସମିଟ୍କୁ ମାନେ କ'ଣ କରିବ, ହୋଲ୍ଡ କରିବ। ଦେଖ ପିଲାମାନେ, ଅପସନ୍ କ'ଣ ଦେଇଛି? 2020, 2023, 2022, none of the above. ମୁଁ ଅଲରେଡ଼ି ବହୁତ ଥର ନାଇଁ କହିସାରିଲିନି ଯେ ଆମର G20 ଯେଉଁ 18th G20 summit hold ହେବ ଆମର ଇଣ୍ଡିଆରେ ଏବଂ ସେଇଟା କେତେରେ, ମାନେ କେଉଁ ମସିହାରେ ନା 2023। ଏବଂ ସେ ଅପସନ୍ ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option B, 2023। କିନ୍ତୁ ତା ବିଷୟରେ ଆମେ ଡିଟେଲ୍ସ ଟିକେ ପିଲାମାନେ ଜାଣିବା। କ'ଣ କହିଛି ଦେଖ, ଅପସନ୍ ବିରେ ଦେଖ, ଆମର ଆନ୍ସର୍ କ'ଣ କହିଛି, ଡିଟେଲ୍ସ ଏକ୍ସପ୍ଲାନେସନ୍ ଦେଖ। It is surprising that India did not host any G20 meeting so far. ପିଲାମାନେ, G20 meeting ଗୋଟିଏ ବି ହୋଷ୍ଟ କରିନାହିଁ ଆମ India. But it is surprising, why? Because but in 2023 India will be host as the 18th summit of the G20 ପିଲାମାନେ, ମନେ ରଖିବ। ଦେନ୍ ଆସିବା question number 8। Question number 8 କ'ଣ କହୁଛି? From which, sorry, from where is the logo of the G20 2023 summit inspired? ଦେଖ ପିଲାମାନେ, ସେ କହୁଛି ଯେଉଁ କେଉଁଠାରେ ଆମର ଯେଉଁ G20 2023ର ଲୋଗୋ ଇନ୍ସପାୟାର୍ଡ ହେଇଛି। ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେବ? Option A, Indian national flag. ମନେ ରଖିବ, ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଲୋଗୋ ଅନୁଯାୟୀ। ମନେ ରଖିବ, G20 2023 summit କ'ଣ ହେଇଛି? ଇନ୍ସପାୟାର୍ଡ ହେଇଛି ପିଲାମାନେ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 9। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8ର ଡିଟେଲ୍ସ ମଧ୍ୟ ଏଠି କ'ଣ ଦେଇଛି ଦେଖ। The G20 logo draw inspiration of the vibrant colour of the India national flag, saffron, white and green and blue. It juxtaposes planet Earth with the lotus, Indian's national flower, the reflected growth and growth amid challenge. The earth reflect India's pro-planet approaches to life, one in perfect କ'ଣ harmony with nature. Below the G20 logo is Bharat, written in the କ'ଣ ନା ଦେବନାଗରୀ ସ୍କ୍ରିପ୍ଟ। ମନେ ରଖିବ, ଦେବନାଗରୀ ସ୍କ୍ରିପ୍ଟ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖ ପିଲାମାନେ। What is the theme of G20 2023? ଇଏ ଇମ୍ପୋର୍ଟାଣ୍ଟ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଜି ଆମେ ଡିସ୍କସନ୍ କରୁଛେ ତୁମ ପାଇଁ। What is the theme of G20 2023? Option ଦେଇଛି କ'ଣ? ଏରେ ଦେଇଛି ବ୍ଲାକ୍ ଲାଇଭ୍ସ ମ୍ୟାଟର, ବିରେ ଦେଇଛି ଲାଇଭ୍ସ ଲଭ୍ କ'ଣ ଲଭ୍ ଆଣ୍ଡ ଲଭ୍, ଦେନ୍ ସିରେ ଦେଇଛି ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ଦେନ୍ ଡିରେ ଦେଇଛି ନନ୍ ଅଫ୍ the above. ତେଣୁ ପିଲାମାନେ, କ'ଣ ପଢ଼ିବା ଏଠି ନା what is the theme, G20 ପାଇଁ ଯେଉଁ ଥିମ୍ କ'ଣ ନା ଅପସନ୍ ସି, ବସୁଧୈବ କୁଟୁମ୍ବକମ୍। ଦେଖ ପିଲାମାନେ, ଡିଟେଲ୍ସ ଆମେ ଟିକେ ପଢ଼ିବା। ଦେଖ, ଆନ୍ସର୍ ସିରେ ଯେଉଁ ଏକ୍ସପ୍ଲାନେସନ୍ କ'ଣ ଦେଇଛି ନା the theme of India G20 presidency, Vasudhaiva Kutumbakam or one earth, one family, one future. Very very important ପିଲାମାନେ। One earth, one family, one future is drawn from the ancient Sanskrit text of the Maha Upanishad. Then as essential, the theme affirms the value of all life, human, animals, plants and microorganisms, and their interconnectionness on the planet's earth and in the wider universe. ମନେ ରଖିବ ପିଲାମାନେ। ସୋ ଆମର ଯେଉଁ G20 ପାଇଁ ଯେଉଁ ଥିମ୍ଟା, ତାର ନାମ କ'ଣ? ବସୁଧୈବ କୁଟୁମ୍ବକମ୍। ଏବଂ ଏହାର ଅର୍ଥ କ'ଣ ନା one earth, one family, one future ପିଲାମାନେ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ, ଅଲରେଡ଼ି ମୁଁ ୟାକୁ କହିସାରିଛି ନା ସରି, ଯେଉଁ G20ର ମେମ୍ବରସିପ୍ କଥା ମୁଁ ଅଲରେଡ଼ି କହିସାରିଛି। ଦେନ୍ ଆସିବା question number 10। Which of the following statement is not correct regarding the G20? ସେ କହିଛି ଏମାନଙ୍କ ଭିତରେ କେଉଁ ଷ୍ଟେଟମେଣ୍ଟଟା ଆମର G20 ସହିତ କ'ଣ not କରେକ୍ଟେଡ଼ ରିଗାର୍ଡ଼ିଂ। ଦେଖ, ଅପସନ୍ ଏରେ କ'ଣ ଦେଇଛି? Now the G20 summit are attended by the finance minister and central bank governor of the members country only. India never hosted any G20 summit. Its main aim is the eliminate poverty from the world. Its meeting are held annually. ସେ କ'ଣ କହୁଛି ଦେଖ ପିଲାମାନେ, ମୁଁ ଆଉ ଥରେ ଭଲ ଭାବେ ଅପସନ୍ ଗୁଡ଼ାକ କହୁଛି। ସେ କହିଛି ଏମାନଙ୍କ ମଧ୍ୟରେ କ'ଣ ଷ୍ଟେଟମେଣ୍ଟଟା G20 ପାଇଁ କରେକ୍ଟ ରିଗାର୍ଡ଼ିଂ ଷ୍ଟେଟମେଣ୍ଟ। ଫାର୍ଷ୍ଟ କଥା ହେଲା, now the G20 summits are attended by the finance minister. ମୁଁ ଅଲରେଡ଼ି କହିସାରିଛି, ଯେଉଁ G20 ଆମର ହୋଲ୍ଡ କରାଯାଏ ବା ଡିସ୍କସନ୍ କରାଯାଏ କାହା କାହା ମଧ୍ୟରେ? ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର। ଦେଖ, ତେଣୁ ସେ ଅପସନ୍ ଏରେ କ'ଣ ଦେଇଛି ନା now the G20 summits are attended by the finance minister and central bank governor of the members country only. ଏଇଟା ଅଲରେଡ଼ି ମୁଁ କହିସାରିଛି, ତେଣୁ ଏଇଟା ରାଇଟ୍ ହେବ। ଦେନ୍ ବିରେ ଦେଇଛି India never hosted any G20 summit. ଦେଖ, ଅଲରେଡ଼ି ଇଣ୍ଡିଆ ହୋଷ୍ଟ କରୁଛି ଏଇ ବର୍ଷ, ମାନେ 2023ରେ, ତେଣୁ ଇଏ ମଧ୍ୟ ସଠିକ୍ ହେବ। ସିରେ କ'ଣ ଦେଇଛି? Its main aim is not eliminate poverty, sorry, aim is to eliminate poverty from the world. ମାନେ ଗରିବକୁ, ମାନେ ଗରିବତାକୁ କ'ଣ ହଟାଇବା ପାଇଁ ଏମ୍ ୟାର ପ୍ରଥମ ଏମ୍। କିନ୍ତୁ ୟାର ପ୍ରଥମ ଏମ୍ କ'ଣ ଏଇଆ? ମୁଁ ବା ଏବେ ବୁଝେଇଗଲି। G20ର ପ୍ରଥମ ଏମ୍ କ'ଣ ନା ଆମର ଯେଉଁ ଫାଇନାନ୍ସ ଯେଉଁ ମାନେ ଅର୍ଥନୈତିକ ଯେଉଁ ସିଷ୍ଟମ୍ ରହୁଛି, ତାକୁ କ'ଣ କରିବା ନା ଗୋଟେ ଲିମିଟେସନ୍ କରିବା, ଅର୍ଥାତ୍ ଗୋଟେ ନକ୍ସା ତିଆରି କରିବା ବା ଗୋଟେ ଫ୍ରେମ୍ ତିଆରି କରିବା ପିଲାମାନେ। ଦେନ୍ ତେଣୁ ସିଟା ତାହେଲେ ରାଇଟ୍ ହେବନି ପିଲାମାନେ, not be କରେକ୍ଟେଡ଼। ଦେନ୍ ଡିରେ କ'ଣ ଦେଇଛି ନା its meeting are held annually. ମନେ ରଖିବ, ଯେଉଁ ଆମେ ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ 2 ଇୟର୍ସ ପରେ ଆମର ଏଇ G20କୁ କ'ଣ କରାଯାଏ? ହୋଲ୍ଡ କରାଯାଏ। କିନ୍ତୁ ନା ପିଲାମାନେ, ଆନୁଆଲି ୟାକୁ ଆମେ କ'ଣ କରାଯାଏ ନା ହୋଲ୍ଡ କରାଯାଏ, ଅର୍ଥାତ୍ ପ୍ରତ୍ୟେକ ଇୟର୍ ଏହା କ'ଣ କରାଯାଏ? ହୋଲ୍ଡ କରାଯାଏ ପିଲାମାନେ। ଦେନ୍ ଆସିବା ତ option C is the right answer. Then ଆସିବା question number 11। Which of the following statement is not correct regarding the G20? ଦେଖ, ପୁଣି ସେଇଭଳି କ୍ୱେଶ୍ଚନ୍ କ'ଣ କହିଛି? In the meeting of the G20, the EU is represent by the European Commission and by the European Central Bank. Right ହେବ ପିଲାମାନେ।
ଦେନ୍ ଆସିବା ବିରେ, the G20 economies accounts for around 85% of the gross world product ବା GWP। ମୁଁ ଅଲରେଡ଼ି କହିସାରିଛି ପିଲାମାନେ, ପ୍ରିଭିୟସ୍ ଯେଉଁ ମାନେ ଚାପ୍ଟର ନୁହେଁ, ପ୍ରିଭିୟସ୍ ଯେଉଁ ପେଜ୍ରେ ବା ଫାର୍ଷ୍ଟ ଯେଉଁ ପେଜ୍ରେ ତୁମକୁ ଆଲୋଚନା କରିସାରିଛି ଏସବୁ ବିଷୟରେ। ଦେନ୍ ସିରେ କ'ଣ ଦେଇଛି ନା the G20 economies account for around 80% of world trade। ଏଇଟା ମଧ୍ୟ ରାଇଟ୍ ହେବ। ଡିରେ କ'ଣ ଦେଇଛି ନା the G20 economies account for around 40 population of the world। ଇଏ ପୁରା ଭୁଲ କଥା ପିଲାମାନେ। 40% of population of the ୱାର୍ଲଡରୁ ଇଏ କେବେ ବି ଇକୋନୋମିକ୍ସ ଆକାଉଣ୍ଟ କେବେ ବି ସେଟଲମେଣ୍ଟ ହେଇ ନାହିଁ ପିଲାମାନେ। ତେଣୁ option D is the right answer for not correct regarding for G20 କ'ଣ ଷ୍ଟେଟମେଣ୍ଟ। ଦେନ୍ ଆସିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 12। ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? Which of the following statement is correct about G20? Again same question. The presidency of G20 is supported by the Troika made up of the current, immediate past and future host country. Already ମୁଁ ଡିସ୍କସନ୍ କରିସାରିଛି, ନାଇଁ କି ପିଲାମାନେ? ଦେନ୍ ଆସିବା ବିରେ କ'ଣ ଦେଇଛି? The G20 has permanent କ'ଣ ସିକ୍ରେଟେରିଏଟ୍। ଇଏ କେବେ ବି ଏଇଟା ପୁରା ରଙ୍ଗ। ସେ କରେକ୍ଟ ପଚାରିଛି ପିଲାମାନେ, ଇଏ ରଙ୍ଗ। ମାନେ କେବେ ବି ପରମାନେଣ୍ଟ ସିକ୍ରେଟେରିଏଟ୍ ନୁହେଁ। In 2015 the G20 presidency hold by China ନୁହେଁ ପିଲାମାନେ, ମୁଁ ଅଲରେଡ଼ି କହିସାରିଛି। The G20 presidency rotate every 2 years, no, every one years annually ଇଏ ହୋଇଥାଏ। ତେଣୁ ଏହାର ଯେଉଁ ଷ୍ଟେଟମେଣ୍ଟ, କରେକ୍ଟ ଷ୍ଟେଟମେଣ୍ଟ କ'ଣ ହେବ? ଅପସନ୍ ଏ ପିଲାମାନେ। ପିଲାମାନେ, ଇଏ ଥିଲା ତୁମର 12 ଇମ୍ପୋର୍ଟାଣ୍ଟ G20 ଉପରେ ପିଲାମାନେ କ୍ୱେଶ୍ଚନ୍। ତେଣୁ ନିଶ୍ଚିତ ଭାବେ ଏଇନୁ ଗୋଟେ ତୁମେ କ'ଣ କ୍ୱେଶ୍ଚନ୍ ତୁମର ଆଗାମୀ ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆସୁଛି, ନିଶ୍ଚିତ ଭାବେ ପିଲାମାନେ ଗୋଟେ କ୍ୱେଶ୍ଚନ୍ ପାଇବ ପିଲାମାନେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ ପିଲାମାନେ।